ମଝି ରାସ୍ତାରେ ସାଇରନ୍ ମାରୁଛି ଆମ୍ବୁଲାନ୍ସ, ଆଉ ଭାଙ୍ଗିରୁଜି ଚୁରମାର ହୋଇଯାଇଛି ଏକ ବଡ଼ ଗାଡ଼ି। ରାସ୍ତା ଉପରେ ଲୋକ ମରିକି ପଡ଼ିଛନ୍ତି, ଯାହାକୁ ସ୍ଥାନୀୟ ଲୋକେ ଉଦ୍ଧାର କରୁଛନ୍ତି। ତେବେ କିଏ ସେ ଲୋକମାନେ? ଆଖି ପିଛୁଳାକେ କେମିତି ହେଲା ଏତେ ବଡ଼ ଦୁର୍ଘଟଣା, ଯେଉଁଥିରେ ଦୁଇ ଜଣଙ୍କ ମୁଣ୍ଡ ଗଡ଼ିଯାଇଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଅଧା ରହିଗଲା ଜଗା ଦର୍ଶନ। ପୁରୀକୁ ଯାଇଥାନ୍ତେ, ଜଗାକୁ ଦର୍ଶନ କରିଥାନ୍ତେ, କିନ୍ତୁ ଅଧା ରାସ୍ତାରେ ଘଟିଗଲା ଏତେ ବଡ଼ ଦୁର୍ଘଟଣା, ଯେଉଁଥିରେ ଦୁଇ ଦୁଇ ଜଣଙ୍କ ଜୀବନ ଚାଲିଗଲା। ହଁ ଦର୍ଶକ ବନ୍ଧୁ, ଆଜି ଭୋର ସମୟରେ ଦେଖିବାକୁ ମିଳିଛି ଏଭଳି ଏକ ଭୟଙ୍କର ଦୁର୍ଘଟଣା। ସୂଚନା ଅନୁସାରେ ପଶ୍ଚିମବଙ୍ଗରୁ ଏକ ସ୍କର୍ପିଓ ଯୋଗେ 6 ଜଣ ବ୍ୟକ୍ତି ପୁରୀ ଜଗା ଦର୍ଶନ କରିବାକୁ ଯାଉଥିଲେ। ହେଲେ ଯିବା ସମୟରେ ନଳାଙ୍ଗ ସାଇ ମନ୍ଦିର ନିକଟରେ ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକକୁ ପଛରୁ ଧକ୍କା ଦେଇଥିଲା ଏହି ସ୍କର୍ପିଓ। ଆଉ ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ସ୍କର୍ପିଓ ଭିତରେ ଡ୍ରାଇଭର ଚାପି ହୋଇ ରହିଯାଇଥିଲା, ଆଉ ବଞ୍ଚାଅ ବଞ୍ଚାଅ କହି ଚିତ୍କାର ମଧ୍ୟ କରୁଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସେଇ ସ୍କର୍ପିଓ ମଧ୍ୟରେ ଡ୍ରାଇଭର ଜଣଙ୍କର ଏମିତି ଚିତ୍କାର କରି କରି ଶେଷରେ ମୃତ୍ୟୁ ହୋଇଯାଇଥିଲା। ଆଉ ଅନ୍ୟ ଜଣେ ମହିଳାଙ୍କର ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଯାଇଥିଲା। ତେବେ ଦୁଇଟି 108 ଯୋଗେ ଚାରି ଜଣଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ତିନି ଜଣ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର ହୋଇଛନ୍ତି। ଆଉ ଅନ୍ୟ ଜଣେ ଆହତ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଦୁର୍ଘଟଣା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ 16 ନମ୍ବର ଜାତୀୟ ନଳାଙ୍ଗ ସାଇ ମନ୍ଦିର ନିକଟରେ ଘଟିଥିବାର ଦେଖିବାକୁ ମିଳିଥିବା ବେଳେ ଦୁର୍ଘଟଣା ପରେ ସେଠାରୁ ଟ୍ରକ୍ଟି ଫେରାର ହୋଇଯାଇଥିବାର ସୂଚନା ମିଳିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।